କଥାରେ ଅଛି, ନଇଁ ପଡ଼ିଥିବ ଯେତିକି ବଳେ ବିଧାଏ ମାରିବ ସେତିକି ବଳେ। ଆଉ ଏହାକୁ ଅକ୍ଷର ଅକ୍ଷରେ ପାଳନ କରି ଦେଖାଇଛନ୍ତି ଚମ୍ପୁଆର ହେଭିୱେଟ୍ ନେତା ସନାତନ ମହାକୁଡ। ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼େଇ ସନା କାହା ପାଖେ ନଇଁ ନାହାନ୍ତି, ଏହା ଦେଖାଇ ଦେଇଛନ୍ତି। ଚମ୍ପୁଆରେ ଗୋଟିଏ କଥା ଚର୍ଚ୍ଚା ହୁଏ, ଚମ୍ପୁଆ କହିଲେ ସନା ମହାକୁଡଙ୍କୁ ହିଁ ବୁଝାଏ। ସେଥିପାଇଁ ତ ବିଜେଡିର ପରାଜୟ ପରେ ମଧ୍ୟ ପ୍ରାୟ 40,000 ଭୋଟରେ ନିଜ ଗଡ଼ ହାତେଇ ନେଲେ ସନାତନ ମହାକୁଡ। ଫଳ ପ୍ରକାଶ ପରେ ସମସ୍ତେ ନବନିର୍ବାଚିତ ବିଜେଡି ବିଧାୟକଙ୍କୁ ନବୀନ ନିବାସରୁ ଫୋନ୍ ଗଲା ନବୀନ ନିବାସ ଆସିବାକୁ। ଫୋନ୍ ପାଇ ସମସ୍ତେ ନିଜକୁ କୃତ୍ୟକୃତ୍ୟ ମନେ କଲେ। ଯେଉଁ ଭବନକୁ ଯିବା, ଯାହାଙ୍କୁ ଭେଟିବା ବିଜେଡି ନେତାଙ୍କ ପାଇଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ଗର୍ବ ଅନୁଭବ କରିଥିଲେ। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଜେଡି ବିଧାୟକମାନେ ଯାଇ ପହଞ୍ଚିଗଲେ ନବୀନ ନିବାସରେ। ସେଠାରେ ସମସ୍ତଙ୍କୁ ସୁପ୍ରିମୋ ଅଭିନନ୍ଦନ ଜଣାଇଥିଲେ। ବିରୋଧୀ ଭାବେ ଆଗାମୀ ରଣନୀତି ଉପରେ ଚର୍ଚ୍ଚା କରିଥିଲେ। ଏଥିରେ ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ହେଲେ ନଥିଲେ ଚମ୍ପୁଆ ଟାଇଗର ସନାତନ ମହାକୁଡ। କାମ ପାଇଁ କିଛି ଦିନ ଚମ୍ପୁଆ ଛାଡ଼ି ରାଜଧାନୀ ଯିବା ସମ୍ଭବ ନୁହେଁ ବୋଲି ରୋକଠୋକ କହିଦେଲେ ସନା ମହାକୁଡ। କିନ୍ତୁ ସେହି ସନ୍ଧ୍ୟାରେ ସେ ଭୁବନେଶ୍ୱର ଆସିଥିଲେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହାକୁ ନେଇ ଏବେ ରାଜନୈତିକ ଗଳିକନ୍ଦିରେ ଚର୍ଚ୍ଚା। କୁହାଯାଉଛି, ବିଜେଡି ଓ ସୁପ୍ରିମୋଙ୍କ ପରାଜୟ ପରେ ନିଜ ପ୍ରତିଶୋଧ ନେଇଛନ୍ତି ସନା। ଆପଣମାନଙ୍କର ମନେଥିବ, ସନାଙ୍କ ଉପରେ କିପରି ରାଜ୍ୟ ସରକାର ଦାଉ ସାଧିଥିଲେ। ତାଙ୍କ ଘର ଉପରେ ରେଡ୍ କରିବା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିଲା। ତାଙ୍କ ଘରର ବହୁ ଅଂଶ ନିର୍ମାଣରେ ଅନିୟମିତତା ଅଭିଯୋଗରେ ଭାଙ୍ଗି ଦିଆଯାଇଥିଲା। ଏହି ରେଡ୍ ପାଇଁ ସନାଙ୍କର ବହୁ ସମ୍ମାନ ହାନି ଘଟିଥିଲା। ତେଣୁ ଅକଳରେ ପଡ଼ି ସନା ଚୁପ୍ ରହିବା ସହ ବିଜେଡିକୁ ଗତ ନିର୍ବାଚନରେ ସାହାଯ୍ୟ କରିଥିଲେ। ଚଳିତ ନିର୍ବାଚନରେ ସେ ବିଜେପି ମୁହାଁ ହେବାବେଳେ ବିଜେଡି ନାଲିଆଖି ଦେଖାଇ ତାଙ୍କୁ ନିଜ ଆଡ଼କୁ କରିବାକୁ ଟିକେଟ୍ ଦେଇଥିଲା। ହେଲେ ସନାଙ୍କ ପ୍ରତିଶୋଧ ନେବାର ବହ୍ନି ତାଙ୍କ ଭିତରେ କୁହୁଳିଥିଲା। ଆଉ ଏବେ ଯେତେବେଳେ ବିଜେଡି ହାରିଛି, ସେ ସୁପ୍ରିମୋଙ୍କ ଡାକରାକୁ ଫୁ କରି ଏଡ଼େଇ ଦେଇ ସନା ନିଜ ମର୍ଜିରେ ମାଲିକ ତାହା ଦେଖାଇଦେଲେ। ଖାଲି ସେତିକି ନୁହେଁ, ଯେଉଁ କେତେଜଣ ବିଜେଡି ବିଧାୟକ ବା ନେତା ପଦ୍ମମୁହାଁ ହୋଇଛନ୍ତି, ତେବେ ସେମାନଙ୍କ ମଧ୍ୟରେ ସନାତନ ମହାକୁଡ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।